ଏ ମୁଁ ଯାଉଛି ପୁରୋହିତ ଏ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରୀକୁ। ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ। ଖାଇ ପାରିଲେ ଦବୁ ଭାରିଟାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜନମ ମୋର ବୁଲେ ମୁଁ ଥର ଥର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଭାରି ଜାନ ଗଲି ଯାଏ ବଜାର ବୁଲି। ହେଲେ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଆଇରେ ଗାଧୁ, ଏ ଗାଧୁ, ଏ ଅଇଲୋ ଅଇଲୋ ଅଇଲୋ, ହଇରେ ନାତିଆ, ଅଇଲୋ ଅଇଲୋ ଅଇଲୋ। ଆରେ ନାତିଆ, ଆରେ କେତେବେଳୁ କହିକି ଯାଇଥିଲି, ଏତେ ଏକ କରିଥିଲୁ କହିଲୁ?
ଏବେ ଶ୍ରାଦ୍ଧ ପକେଇକି ଆସିଥିଲି।
ଶ୍ରାଦ୍ଧ ପକଉଥିଲୁ? ହଁ, ଶ୍ରାଦ୍ଧ।
ବ୍ରାହ୍ମଣ ନାହାନ୍ତି ନା, ଏ ଶ୍ରାଦ୍ଧ ପକେଇକି ଆଉଛି ଆଉ।
ହଁ। କଣ ବ୍ରାହ୍ମଣ କୂଳ ବଂଶ ବୁଡ଼ିଗଲେ କି?
ନାଇଁ, ସିଏ ହାଡ କନ୍ତେଲରେ ଅଛନ୍ତି।
ହଁ ନାତିଆ, ହଲୋ।
ଏଇଠି ମୁଁ ଟିକେ
ହଁ, ଆୟୁଷ୍ମାନ ଭବ।
ଏଇଠି ହେଲି।
ଏ ନାତିଆରେ, ଆରେ ମୋ ନାତୁଣୀ ଏରା କୁଆଡ଼େ ଗଲେ? ଡାକିବି ଡାକିବି। ହଇଲ ରଙ୍ଗ, ଓ ରଙ୍ଗବତୀ କନକ ଲତା, ଏ ହଇଲ ହଇଲ ହଇଲ।
ଅଜଲୋ, କି ଗରମ ହଉଛି।
ନାତୁଣୀ ଲୋ।
ଅଜା।
ଇଏ ପରା ଶୀତ ଦିନ, ତତେ ଆହୁରି ଗରମ ହଉଛି।
ଅଜା, ମତେ ବା ଗରମ ହଉଛି।
ହଁ, ହଉଥବ।
ଅଜା, ଏଇଠି କଲି।
ହଲୋ। ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ।
ଅଜଲୋ, ଏଇଠି ହେଲି।
ହଁ, ଏ ବୁଢ଼ୀ
ଏଇଠି ମୋଟୁ ଭାଇନା, ତମକୁ ଏଇଠି ମାଇଲୁ। ଅଜା, କବେ ଡାକିଲ?
ଆରେ ଦିନୁସଟା କଣ କହୁନା?
କହୁଛି ରହି ତ ନାତୁଣୀ ଲୋ।
ଅଜା।
ଆଜି ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇଦେବି।
କଣଟେ?
କହିବି, ଆଜି ଅଯୋଧ୍ୟା ଭବନ ଯିବା, ଆରେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ଆମେ ତ ରାମଚନ୍ଦ୍ର କି ଅଛି ଅନେ, ସେ କାହିଁକି ଆମକୁ ରାଗ ହେବେ ଯେ?
ଓ ଏ ଶୁକୁଟି ହଉଛି ଥଣ୍ଟ କାଲୁଣି ଆଉ।
ଭଲ୍ୟୁମ କମାବେ।
ରହି ତ କମଉଛୁ।
ଜୋରେ କୁହ।
କହିବି, ଆଜି ଅଯୋଧ୍ୟା ଭବନ ଯିବା, ହେ ରାମଚନ୍ଦ୍ର ରଜା ହେବେ ଦେଖ।
ହଁ।
ଅଯୋଧ୍ୟା ବହୁତ ବାଟ, ଆଉ ଡେରି କରିବାନି ନାତିଆ, ଟିକେ ହାଉଲେ ହାଉଲେ ପଳେଇବା ଯିବା। ଆସ ମୋରୋ ସାଙ୍ଗର ନାତୁଣୀ ଯିବା ରାଜା ଘର।